ବନ୍ଧୁଗଣ, ଭୟ ସର୍ବଦା ସେହି ଦ୍ୱାରରେ ଠିଆ ହୁଏ ଯେଉଁଠାରେ ସଫଳତା ପ୍ରବେଶ କରିବା କଥା। ଯଦି ଆପଣ ସେହି ଭୟକୁ ଦୂର କରନ୍ତି, ତେବେ ସଫଳତା ଆପଣଙ୍କ ପାଖକୁ ଆପେ ଆପେ ଆସିଯିବ। ଯଦି ଆପଣ ସେହି ଭୟକୁ ଦୂର କରନ୍ତି, ତେବେ ସଫଳତା ଆପଣଙ୍କ ପାଖକୁ ନିଶ୍ଚିନ୍ତ ପହଞ୍ଚିବ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ତେବେ ତାହା କ'ଣ ଆଉ କିପରି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୋର ପ୍ରିୟ ମେଷ ରାଶି, ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଗାମୀ ସମୟରେ ଦେବଗୁରୁ ବୃହସ୍ପତିଙ୍କର ବହୁତ ବଡ଼ ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ଜୀବନରେ କିଛି ନୂତନ, କିଛି ଭବିଷ୍ୟ ମହାପରିବର୍ତ୍ତନ, ଯାହା ଆପଣଙ୍କର ଭବିଷ୍ୟତକୁ ସୁନ୍ଦର କରିବାରେ ସହଯୋଗ ହେବ। ତେବେ କ'ଣ ସେ ପରିବର୍ତ୍ତନ, ଆସନ୍ତୁ ସର୍ବପ୍ରଥମେ ବୁଝିବା। ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ଆସନ୍ତୁ ଭିଡ଼ିଓକୁ ଆଗକୁ ନେବା। ମୋର ପ୍ରିୟ ବନ୍ଧୁଗଣ, ମେଷ ରାଶି, ଆଜିର ଆଲୋଚନା ସମ୍ପୂର୍ଣ୍ଣ ଦେବଗୁରୁ ବୃହସ୍ପତିଙ୍କ ଉପରେ, କାହିଁକିନା ଆଗାମୀ ସମୟରେ ଦେବଗୁରୁ ବୃହସ୍ପତିଙ୍କର ବହୁତ ବଡ଼ ରାଶି ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଥମେ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଦେବତାମାନଙ୍କର ଗୁରୁ ବୃହସ୍ପତି ଜ୍ୟୋତିଷ ଶାସ୍ତ୍ରରେ ସବୁଠାରୁ ଅଧିକ ଦାୟିତ୍ୱ ବହନ କରନ୍ତି। ବୃହସ୍ପତି କାଳ ପୁରୁଷଙ୍କ କୁଣ୍ଡଳୀରେ ସବୁଠାରୁ ଅଧିକ କାରଣ ଧାରଣ କରନ୍ତି, କାରଣ ଅଧିକ ଦାୟିତ୍ୱ ଧାରଣ କରନ୍ତି, କାରଣ ବୃହସ୍ପତି ମଧ୍ୟ ଭାଗ୍ୟର କାରକ ଅଟନ୍ତି। ବୃହସ୍ପତି ଭାଗ୍ୟ ଉଦୟ କରନ୍ତି। ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି ଏଠାରେ ପ୍ରାଥମିକ କାରକ। ଭାଗ୍ୟର କାରକ ବୃହସ୍ପତି ହେଉଛି ଧନର କାରକ। ବୃହସ୍ପତି ହେଉଛନ୍ତି ମାନ ସମ୍ମାନର ଏବଂ ସଫଳତାର କାରକ। ବୃହସ୍ପତିଙ୍କୁ ସନ୍ତାନର କାରକ ଭାବରେ ବିବେଚନା କରାଯାଏ। ସ୍ୱାମୀ ଏବଂ ସ୍ତ୍ରୀର ସୁଖ ଜୀବନର କାରକ ହେଉଛନ୍ତି ବା ସୁଖୀ ଦାମ୍ପତ୍ୟ ଜୀବନର କାରକ ହେଉଛନ୍ତି ବୃହସ୍ପତି। ଏବଂ ଆପଣ କେତେ ଦୟାଳୁ ହୃଦୟର, ଆପଣଙ୍କ ଭିତରୁ କେତେ ସଚ୍ଚୋଟ, ଆପଣଙ୍କ ପାଖରେ କେତେ ଜ୍ଞାନ ଅଛି, ଆପଣଙ୍କ ମୂଲ୍ୟବୋଧ କେତେ ଭଲ, ସେଇ ସବୁ ବୃହସ୍ପତି ଆପଣଙ୍କ ଭିତରେ ଭରିଥାନ୍ତି ଏବଂ ଆପଣଙ୍କର ଜନ୍ମ କୁଣ୍ଡଳୀରେ ବୃହସ୍ପତିଙ୍କର ଉପସ୍ଥିତି ହିଁ ତାହା ଦର୍ଶାଇଥାଏ। ବୃହସ୍ପତିଙ୍କୁ ସନ୍ତାନର କାରକ ସହିତ ଭାଗ୍ୟର କାରକ, ଜୀବନ ବଦଳାଇବାର କାରକ କୁହାଯାଏ। ଆପଣଙ୍କ ପାଖରେ କେତେ ଜ୍ଞାନ ଅଛି, କେତେ ସମ୍ପତ୍ତି ଅଛି, କେତେ ମୂଲ୍ୟବୋଧ ଅଛି, ସେସବୁ ବୃହସ୍ପତିଙ୍କ ଠାରୁ ଜଣାପଡ଼ିଥାଏ। ବୃହସ୍ପତିଙ୍କ ଠାରୁ ଆପଣଙ୍କୁ କେତେ ଜ୍ଞାନ, କେତେ ସମ୍ମାନ ମିଳିବ। ଆଉ ସ୍ପଷ୍ଟ ଭାବରେ ଭାଗ୍ୟ ବିନା କିଛି ନାହିଁ। ଆପଣ କେଉଁ ଭାଗ୍ୟ ନେଇ ଜନ୍ମ ହୋଇଛ, ବୃହସ୍ପତି ଏହା ନିଷ୍ପତ୍ତି ନିଅନ୍ତି। ଏହା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି। 12 ବର୍ଷ ପରେ, ଦୀର୍ଘ 12 ବର୍ଷ ପରେ ବୃହସ୍ପତି ଉଚ୍ଚ ରାଶିରେ ପ୍ରବେଶ କରିବେ, କର୍କଟ ରାଶିରେ ପ୍ରବେଶ କରିବେ। ବୃହସ୍ପତି କର୍କଟ ରାଶିରେ ଉଚ୍ଚ ହୋଇଥାନ୍ତି। 12 ବର୍ଷ ପରେ ଏହି ବୃହସ୍ପତି ଉଦୟ ହେଉଛନ୍ତି ଏବଂ ସିଧାସଳଖ କର୍କଟ ରାଶିରେ ପ୍ରବେଶ କରିବେ। କେବେ ନା 2026 2 ଜୁନ, 2 ଜୁନରେ ସେ କର୍କଟ ରାଶିରେ ପ୍ରବେଶ କରିବେ। ଅକ୍ଟୋବର 31 2026 ପର୍ଯ୍ୟନ୍ତ ବୃହସ୍ପତି କର୍କଟ ରାଶିରେ ଉଚ୍ଚ ଅବସ୍ଥାରେ ରହିବେ। ଆପଣ ସିଧା ଏଠାକୁ ଆସନ୍ତୁ, ଏବେ ଆମେ ଆଲୋଚନା କରିବା। ଦେଖନ୍ତୁ, 4 ନମ୍ବର ଘର ହେଉଛି କର୍କଟ ରାଶିର ଏବଂ ଦେବଗୁରୁ ବୃହସ୍ପତି ଏହି 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶି କର୍କଟ ରାଶିରେ ଉଚ୍ଚ ହୋଇଥାନ୍ତି, ଉଚ୍ଚ ଫଳ ଦେଇଥାନ୍ତି। ତେବେ ଏହା ଏକ ବିରାଟ ପରିବର୍ତ୍ତନ। ମେଷ ରାଶି, ଆପଣଙ୍କ ପାଇଁ କର୍କଟ ରାଶିରେ ବୃହସ୍ପତିଙ୍କର ଆଗମନ କିମ୍ବା ଆପଣଙ୍କର ଚତୁର୍ଥ ଘରେ ବୃହସ୍ପତିଙ୍କର ଆଗମନ କ'ଣ ଫଳାଫଳ ଦେବ, ଏହା କ'ଣ ପରିବର୍ତ୍ତନ ଆଣିବ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତେବେ ତାହା ଆପଣଙ୍କ ପାଇଁ କେତେ ଉପଯୋଗୀ ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ବୃହସ୍ପତି ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିବେ, ଆପଣ ଏହା ବିଷୟରେ ବହୁତ ବିସ୍ତାର ସହିତ ଜାଣିପାରିବେ। ଏବଂ ମୁଁ ଆପଣଙ୍କ ଉପରେ କହିବି ନାହିଁ, କିନ୍ତୁ ମୁଁ ଆପଣଙ୍କୁ ବ୍ୟବହାରିକ ଭାବରେ ବିସ୍ତାର ଭାବରେ ବୁଝାଇବି।
ବୃହସ୍ପତି କେଉଁ ଘରକୁ ଆସିବେ? କାରଣ ଏକ ଘରେ ପ୍ରବେଶ କରିବା ବହୁତ ମହତ୍ତ୍ୱପୂର୍ଣ୍ଣ। ଉଦାହରଣ ସ୍ୱରୂପ, ଆପଣ କାହାର ଘରେ ବସିଛନ୍ତି, ଠିକ୍ ନା? ବୃହସ୍ପତି କାହା ଘରେ ଅଛନ୍ତି ଦେଖନ୍ତୁ। ଏହା ପୂର୍ବରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଥିବେ, ମିଥୁନ ରାଶିରେ ବୁଧଙ୍କ ଘରେ। କିନ୍ତୁ ଏହାପରେ କର୍କଟ ରାଶିରେ ଗୋଚର କରିବେ ଚନ୍ଦ୍ରଙ୍କ ଘରକୁ। ଚନ୍ଦ୍ର ଗୁରୁଙ୍କର ଯୋଗ ଏବଂ ଯେହେତୁ କର୍କଟ ରାଶିରେ ଗୁରୁ ଉଚ୍ଚ ହୋଇଥାନ୍ତି ଆଉ ଚନ୍ଦ୍ର ଗୁରୁଙ୍କର ଯୋଗ ତ ଗଜକେଶରୀ ଯୋଗ ହୋଇଥାଏ। ବୃହସ୍ପତି ଆପଣଙ୍କର କେଉଁ ଭାବକୁ ଯିବେ? ସେ ଆପଣଙ୍କର ଚତୁର୍ଥ ଭାବ। ଉଦାହରଣ ସ୍ୱରୂପ, ଆପଣ କାହାର ଘରେ, ଏପରି ଆପଣଙ୍କର ଶକ୍ତି ସେ ଘରେ ଥାଏ। ଆପଣ ଭଲ କରନ୍ତୁ କି ଖରାପ, ଆପଣ ତାହା ସେହି ଘରେ କରିବେ। ଆପଣ ନାଚିବେ, ଗୀତ ଗାଇବେ, ଯାହା କରିବେ, ଆପଣ ତାହା ସେଇ ଘର ଭିତରେ ହିଁ କରିବେ। ବୃହସ୍ପତିଙ୍କର ପ୍ରଭାବ ସେଇ ଘରକୁ ନେଇକି ହିଁ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଯେଉଁଠାରେ ତାଙ୍କର ଦୃଷ୍ଟି ପଡ଼ିବ, ସେ ସେଠାରେ ମଧ୍ୟ ଫଳାଫଳ ଦେବେ। ତେବେ ଏହି ମେଷ ରାଶି ଆପଣଙ୍କ ପାଇଁ କିପରି ହେବ, ଆସନ୍ତୁ ଏହାକୁ ବିସ୍ତାର ସହିତ ବୁଝିବା। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣ ଯଦି ଆପଣଙ୍କର ଜନ୍ମଜାତକ ବିଶ୍ଳେଷଣ କରିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ବର୍ତ୍ତମାନ ଆପଣଙ୍କର ଧ୍ୟାନ ଏଠାରେ ରହିବା ଉଚିତ, ତେବେ ଆପଣ ସବୁକିଛି ବୁଝିପାରିବେ। ଆଉ ମୁଁ ଆପଣଙ୍କୁ ଏହି ବୋର୍ଡ଼ ମାଧ୍ୟମରେ ଆଉ ଏହି କୁଣ୍ଡଳୀ ମାଧ୍ୟମରେ ସବୁକିଛି ବୁଝାଇବି। ତେବେ ନିଶ୍ଚିନ୍ତ ଧ୍ୟାନର ସହିତ ଭିଡ଼ିଓକୁ ଶୁଣନ୍ତୁ। ଯେତେବେଳେ 2 ଜୁନରେ, ମନେ ରଖନ୍ତୁ, 2 ଜୁନରେ ବୃହସ୍ପତି, 2026 2 ଜୁନରେ ଯେତେବେଳେ ବୃହସ୍ପତି ଆପଣଙ୍କର ତୃତୀୟ ଭାବରୁ ଚତୁର୍ଥ ଭାବକୁ ଗୋଚର କରିବେ, ହଁ, ଚତୁର୍ଥ ଘରେ। ଏବେ ପ୍ରଥମେ ଏହି ଘରକୁ ବୁଝନ୍ତୁ, ଚତୁର୍ଥ ଘରଟି କ'ଣ ପାଇଁ ଆଉ ବୃହସ୍ପତି ଆପଣଙ୍କର କେଉଁ କ୍ଷେତ୍ରରେ ଉନ୍ନତି ଆଣିବେ ବା କ'ଣ ପ୍ରଭାବ ଦେବେ। ଏହା ସମସ୍ତ ଖୁସିର ଘର, ଏହା ସମ୍ପତ୍ତିର ଘର ଚତୁର୍ଥ ଘର। ଏହା ଆପଣଙ୍କର ଆରାମ ଏବଂ ବିଳାସର ଘର ଚତୁର୍ଥ ଘର। ଆମେ କୌଣସି କାମ କରିନାହୁଁ, କିନ୍ତୁ ବହୁତ ଲୋକ ଏମିତି ଥାଆନ୍ତି, ବିନା ପରିଶ୍ରମରେ ତାଙ୍କୁ ବହୁତ କିଛି ନେମ୍ ଫେମ୍ ବହୁତ କିଛି ପ୍ରାପ୍ତ ହୋଇଥାଏ। ତାହା ତାଙ୍କର ଚତୁର୍ଥ ଘର ଯଦି ଶୁଭତ୍ୱ ଥାଏ ଜନ୍ମକୁଣ୍ଡଳୀରେ, ତେବେ ସେ ତାଙ୍କୁ ସେସବୁ ଜିନିଷ ପ୍ରାପ୍ତ ହୋଇଥାଏ। ଯେତେବେଳେ ବୃହସ୍ପତି ଆପଣଙ୍କର ସୁଖ ଭାବକୁ ଗୋଚର କରିବେ, ତେବେ ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ? ଏହା ସୁବିଧା ବିଷୟରେ ଚତୁର୍ଥ ଘରେ ଆପଣଙ୍କର ଜମି ଯଦି ଆପଣ କିଣୁଛନ୍ତି, ସମ୍ପତ୍ତି ବ୍ୟବସାୟ କରୁଛ କିମ୍ବା ଗାଡ଼ି କିଣୁଛ ଇତ୍ୟାଦି, ଚତୁର୍ଥ ଘର ହେଉଛି ଆପଣଙ୍କର ସମ୍ପତ୍ତିର କାରକ, ଆପଣଙ୍କର ମାଆଙ୍କର କାରକ। ଚତୁର୍ଥ ଘର ହେଉଛି ଆପଣଙ୍କର ମାତାଙ୍କର। ଚତୁର୍ଥ ଘର ହେଉଛି ଜନସାଧାରଣଙ୍କର। ଆମେ ଚତୁର୍ଥ ଘରର ମା ବିଷୟରେ ଭାବୁ ଏବଂ ଆମେ ଚତୁର୍ଥ ଘରର ସମସ୍ତ ସୁବିଧା ଏବଂ ବିଳାସପୂର୍ଣ୍ଣ ଜିନିଷ ବିଷୟରେ ଭାବୁ। ଏଠାରେ ଗୁରୁଙ୍କର ମାଲିକ କେଉଁଠି? ଗୁରୁ ହେଉଛନ୍ତି ଆପଣଙ୍କର ଭାଗ୍ୟର କାରକ, ଦ୍ୱାଦଶ ଘରର ଅଧିପତି। ଭାଗ୍ୟର ଅଧିପତି ହୋଇ ଚତୁର୍ଥ ଘରେ ସମ୍ପତ୍ତି ଘରେ ବସିବେ, ପିତାର କାରକ ହୋଇ ମାତାଙ୍କ ଘରେ ବସିବେ। ତେବେ ଏହା ସ୍ପିରିଚୁଆଲର ଅଧିକାର ହେଇ ଯେତେବେଳେ ଆପଣଙ୍କର ସମ୍ପତ୍ତି ଘରେ ବସିବେ, ତେବେ ଶୁଣନ୍ତୁ କ'ଣ ଗୁରୁଙ୍କର ଗୋଚର ତ ଚତୁର୍ଥ ଭାବରେ ଆପଣଙ୍କର ସମ୍ପତ୍ତି ସୁଖ ବିଷୟରେ ଆପଣ ଚିନ୍ତା କରିବେ। କୌଣସି ସମ୍ପତ୍ତି କ୍ରୟ କରିବା, କୌଣସି ଗହଣା ବା କୌଣସି ଜିନିଷ ଉପରେ ବା ଜାଗା ବାଡ଼ି କିଛି କ୍ରୟ କରିବା ଉପରେ ଆପଣଙ୍କର ଇଚ୍ଛା ଶକ୍ତି ବୃଦ୍ଧି ପାଇବ। ଗାଡ଼ି ହେଉ, ଘର ହେଉ, କିଛି କିଣିବା ପାଇଁ ଆପଣଙ୍କର ଇଚ୍ଛା ଶକ୍ତି ଆସିବ। ଏବଂ ଏହା ସହିତ ଗୁରୁଙ୍କର ଗୋଚର ଅପେକ୍ଷା ଗୁରୁଙ୍କର ଦୃଷ୍ଟି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଶୁଣନ୍ତୁ, ଏବେ ଗୁରୁଙ୍କର ଦୃଷ୍ଟି ବିଷୟରେ କଥା ହେବା। ଆପଣଙ୍କର ମେଷ ରାଶି, ଆପଣଙ୍କର ନବମ ଘରର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତାଙ୍କ ଦୃଷ୍ଟି ଯଦି ଦେଖିବା, ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହିଛି। ପ୍ରଥମ ଆପଣଙ୍କର ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରକୁ। ବୃହସ୍ପତିଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର କର୍ମ ଘରକୁ, ଦଶମ ଘରକୁ ଏବଂ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ବ୍ୟୟ ସ୍ଥାନକୁ ବା ଫରେନ୍ ଟ୍ରାଭେଲ୍ ଉପରକୁ ରହୁଛି। ତେବେ କ'ଣ ରହିଛି ଗୁରୁଙ୍କର ଦୃଷ୍ଟି ଅନୁସାରେ ଆସନ୍ତୁ ଜାଣିବା। ଏବେ ଦେଖ, ବୃହସ୍ପତି ଚତୁର୍ଥ ଘରେ ପ୍ରଥମେ ଆସୁଛନ୍ତି।
ତେଣୁ ଏଠାରେ ଏହା ଆରାମ ଏବଂ ବିଳାସ ଗ୍ରହକୁ ଆସୁଛି। ଭାଗ୍ୟର ଅଧିପତି ହେବା ଦ୍ୱାରା ଆପଣ ନିଶ୍ଚିନ୍ତ ଭାବରେ ଆରାମ ବିଳାସ ଖୋଜିବେ। ପୂର୍ବରୁ କ'ଣ ହେଉଥିଲା ନା ଭାଗ୍ୟର ବାଧା ଥିଲା। ବାଧା କାହିଁକି? କାରଣ ଭାଗ୍ୟର ଅଧିପତି ତୃତୀୟ ଘରେ ଥିଲେ। ତୃତୀୟ ଘର ଏହି ଜିନିଷ ପାଇଁ ପ୍ରୟାସ, ସଂଘର୍ଷ ଏବଂ ଚେଷ୍ଟା, ଅର୍ଥାତ୍ ସଂଘର୍ଷ ପରେ ଭାଗ୍ୟ ଚମକୁଥାଏ। ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ୁଥାଏ କିମ୍ବା ପ୍ରଥମେ କୌଣସି ସ୍ଥାନରେ ବାଧା ଆସୁଥିଲା, କିନ୍ତୁ ବର୍ତ୍ତମାନ ଏଠାରେ ଏକ ତ୍ରିଭୁଜ କେନ୍ଦ୍ର ରାଜଯୋଗ ସୃଷ୍ଟି ହେଉଛି। ଏବେ ବୃହସ୍ପତି ଚତୁର୍ଥ ଘରେ ବସୁଛନ୍ତି, ତେଣୁ ଏହା ନିଶ୍ଚିନ୍ତ ଭାବରେ ଭାଗ୍ୟକୁ ସୁଦୃଢ଼ କରୁଛି। ଭାଗ୍ୟ ସେ ଏକ ଭଲ ଘରର ହୋଇଥିବାରୁ ସ୍ୱୟଂଚାଳିତ ଭାବରେ ପ୍ରଚଳିତ ହେଉଛି। ତେବେ ବୃହସ୍ପତିଙ୍କର ଏହି ଗୋଚର ଆପଣଙ୍କର ଭାଗ୍ୟକୁ ମଧ୍ୟ ପ୍ରଭାବିତ କରିବ। ଏହା ଆହୁରି ଶକ୍ତିଶାଳୀ କରୁଛି। ଏବେ ଏହା ସ୍ୱୟଂଚାଳିତ ଭାବରେ ଶକ୍ତିଶାଳୀ ହେଉଛି, କାରଣ ଏହା ଏକ ଭଲ ଘରେ ପ୍ରବେଶ କରୁଛି। ମେଷ ରାଶିରେ, ମେଷ ଲଗ୍ନରେ ବୃହସ୍ପତିଙ୍କୁ ମଙ୍ଗଳର ଏକ ମହାନ ବନ୍ଧୁ ଭାବରେ ବିବେଚନା କରାଯାଏ। ତେଣୁ ଆପଣଙ୍କୁ ଏଠାରେ କିଛି ସମର୍ଥନ ମିଳିଛି। ବର୍ତ୍ତମାନ ବୃହସ୍ପତିର ଏହି ଚତୁର୍ଥ ଘରର ଆମର ବିସ୍ତୃତ ଭାବରେ ସର୍ବପ୍ରଥମେ ଯଦି ଆପଣ କିଛି ସମ୍ପତ୍ତି କାରବାର କରିବାକୁ ଯାଉଥିଲେ, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଏକ ଭଲ ସମୟ। ସମ୍ପତ୍ତି କାରବାର, କୌଣସି ମେସିନ୍, କୌଣସି ଯାନବାହନ, କୌଣସି ପ୍ରକାରର ଜିନିଷ ବା ମହିଳାମାନେ ଗହଣା ହେଉ ବା କୌଣସି ସାଜସଜା ଜିନିଷ, ମୁଁ ଦେଖୁଛି ଯାହା ଆପଣ କିଛି କ୍ରୟ କରିପାରିବେ। ଅଷ୍ଟମ, ଦଶମ, ଦ୍ୱାଦଶ ରାଶିର ଯାନବାହନ, ସମ୍ପତ୍ତି, ଜମି, ସମ୍ପତ୍ତି ଅଧିକାର ଗୁରୁଙ୍କର ଦିଗ ସେ ମେଷ ରାଶିର ଲୋକଙ୍କ ପାଇଁ ବହୁତ ଭଲ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଥିଲେ ଏବଂ ବିଦେଶ ଯାତ୍ରା ବା ବିଦେଶରେ ସେଟଲ୍ ହେବାକୁ ଚାହୁଁଥିଲେ, ସେମାନେ ଆଶା କରୁଛନ୍ତି ଯେ ବୃହସ୍ପତି ଦ୍ୱାଦଶ ଘରକୁ ବହୁତ ଭଲ ଭାବରେ ଦେଖିବେ। ଦ୍ୱାଦଶ ଘରକୁ ଦେଖିବା ବୃହସ୍ପତିଙ୍କ ପାଇଁ ଭଲ। ଆପଣଙ୍କର କୌଣସି ବିଦେଶ ଆୟ ଅଛି, ଆପଣଙ୍କର ବିଦେଶରୁ କୌଣସି ଆୟ, ମେଷ ଆପଣଙ୍କ ପାଇଁ କୌଣସି ପ୍ରକାର ଆୟ, ଆପଣଙ୍କର ବିଦେଶକୁ ଯାତ୍ରା କରିବାରେ ଯଦି କୌଣସି ବାଧା ଥିଲା, ଆଧ୍ୟାତ୍ମିକତା ଯାତ୍ରା କରିବାକୁ ଆପଣ ଚାହୁଁଥିଲେ, ତେବେ ନବମ ଘରକୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କୁ ଧର୍ମ କ୍ଷେତ୍ରରେ ଅଧିକ ଉନ୍ନତି କରାଇବ। ଆଧ୍ୟାତ୍ମିକତାର କ୍ଷେତ୍ର ଆପଣଙ୍କର ଅଧିକ ଉନ୍ନତି କରାଇବ ଏବଂ ଦ୍ୱାଦଶ ଘରକୁ ମଧ୍ୟ ଆଧ୍ୟାତ୍ମିକର ବୋଲି ମଧ୍ୟ କୁହାଯାଏ। ଏହାକୁ ଗଭୀର ମୋକ୍ଷର ଘର ବୋଲି ବିବେଚନା କରାଯାଏ। ତେଣୁ ଏହା ଦୃଶ୍ୟମାନ ହୁଏ ଯେତେବେଳେ ଆପଣଙ୍କର ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆଉ ଭକ୍ତି ବୃଦ୍ଧି ପାଇବ, ଜୀବନରେ ପରିବର୍ତ୍ତନ ତ ଆସିବ। ଆଉ ଗୁରୁ ହେଉଛନ୍ତି ଜ୍ଞାନର କାରକ। ବିଶ୍ୱାସ କରାଯାଏ ଗଭୀରତମ ମୋକ୍ଷ ସମ୍ଭବ ଯେତେବେଳେ ନବମ ଗ୍ରହ ଚତୁର୍ଥ ଘରେ ପ୍ରବେଶ କରନ୍ତି ଏବଂ ଦ୍ୱାଦଶ ଘରେ ସଂଯୋଗ ସ୍ଥାପନ କରନ୍ତି। ଏହା ଅଷ୍ଟମ ଘରେ ମଧ୍ୟ ଗଠିତ ହୁଏ। ଏହା ସୂଚିତ କରେ ଯେ ଆପଣ ଗୁପ୍ତ ଭାବରେ ଈଶ୍ୱରଙ୍କ ପ୍ରତି ଆସ୍ଥା ରଖିବେ ଏବଂ ଈଶ୍ୱରଙ୍କ କର୍ମକାଣ୍ଡ କରିବେ। ଏହି ସମୟରେ ବହୁତ ଆଧ୍ୟାତ୍ମିକ ଯାତ୍ରା ମଧ୍ୟ କରିବେ। ଆପଣ ଭ୍ରମଣ କରିବେ, ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ନିୟୋଜିତ ହେବେ। କୌଣସି ସାମାଜିକ ଧାର୍ମିକ କ୍ଷେତ୍ରରେ ଆପଣ ନିୟୋଜିତ ହୋଇପାରନ୍ତି, ମୁଁ ଗ୍ୟାରେଣ୍ଟିର ସହିତ କହିପାରୁଛି। ଏବଂ ଆପଣ ସେ ଧର୍ମକ୍ଷେତ୍ରରେ ଯୋଗ ଦେଇ କୌଣସି ମନ୍ଦିର ପ୍ରତିଷ୍ଠା ହେଉ, କୌଣସି ଧାର୍ମିକ କାର୍ଯ୍ୟକ୍ରମ ବା କୌଣସି ଜିନିଷର ପ୍ରଚାର ପ୍ରସାରରେ, ଧର୍ମର ପ୍ରଚାର ପ୍ରସାରରେ ଆପଣ ଯୋଗ ଦେଇପାରନ୍ତି, ଯାହା ଆପଣଙ୍କ ଜ୍ଞାନକୁ ଉଦୟ କରିବା ସହିତ ମାନ ସମ୍ମାନ ବି ବୃଦ୍ଧି କରାଇବ ଏବଂ ଆପଣ ଶକ୍ତି ଅନୁଭବ କରିବେ। ଆପଣ ଅନ୍ୟମାନଙ୍କ ପାଖକୁ, ଅନ୍ୟମାନଙ୍କୁ କିଛି ନୂତନ ରାସ୍ତା ଦେଖାଇବା ସହିତ ନିଜ ଭିତରେ ବି ବହୁତ ବଡ଼ ପରିବର୍ତ୍ତନ ଦେଖିବେ। କିମ୍ବା ଯଦି ଆପଣ ନିଜେ ବାହାରକୁ ଯାଉଛନ୍ତି, ଦୂରକୁ ଯାଉଛନ୍ତି, ତେବେ ଦ୍ୱାଦଶ ଘର ହେଉଛି ବଳିଦାନର। ତେଣୁ ବୃହସ୍ପତି କ'ଣ ପାଇଁ ଦାୟୀ? ଏହା ଏହି ଜିନିଷ ଗୁଡ଼ିକର ସୂଚକ। ତେଣୁ ଦୟାଳୁ ଏବଂ ଦୂରେଇ ରହିବା ଆପଣଙ୍କର ପ୍ରାଥମିକ ଧ୍ୟାନ ହେବ। ଆପଣଙ୍କର ଶକ୍ତି ଏପରି ହେବ ଯେ ଆପଣ ଏହି ସମୟ ମଧ୍ୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ନଚେତ୍ ଏପରି ଜିନିଷ ସ୍ୱୟଂଚାଳିତ ଭାବରେ ଘଟିବ ଯାହା ପାଇଁ ଆପଣଙ୍କୁ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ଏହା ସହିତ ଦ୍ୱାଦଶ ଘରେ ବୃହସ୍ପତିଙ୍କର ଦୃଷ୍ଟିକୋଣ ସହିତ କିଛି ଖର୍ଚ୍ଚ ହେବ, ଶୁଭ କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇପାରେ। ମେଷ, ଏହା କୌଣସି ସନ୍ତାନ ସହିତ ଜଡ଼ିତ ହେଉ, ନାମକରଣ ଉତ୍ସବ ହେଉ କିମ୍ବା କୌଣସି ଶୁଭ ଘଟଣା, କାହାର ବିବାହଘର ହେଉ, ଏହା ବର୍ତ୍ତମାନ ଆପଣଙ୍କ ପରିବାରରେ ଦେଖାଯାଇପାରେ। ଏହା ବୃହସ୍ପତିଙ୍କର ପରିବର୍ତ୍ତନ ଯୋଗୁଁ ହୋଇଛି। କେବଳ ଏକ ପରିବର୍ତ୍ତନ ନୁହେଁ, ବରଂ ଏକ ପ୍ରମୁଖ ପରିବର୍ତ୍ତନ। ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କର ଦଶମ ଘରକୁ ଆସୁଛି, କର୍ମସ୍ଥାନକୁ। ଗୁରୁଙ୍କର ଦୃଷ୍ଟି କର୍ମସ୍ଥାନକୁ, କର୍ମକ୍ଷେତ୍ରରେ ତ ଏହା ପରିବର୍ତ୍ତନ ସୁନିଶ୍ଚିତ ରୂପରେ ଆଣିବ। ତେବେ ଏଠାରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ୁଛି। ସପ୍ତମ ଦୃଷ୍ଟି ଏବଂ ଦଶମ ଘର କ୍ୟାରିୟର ସହିତ ଜଡ଼ିତ।
ଏହାର ଅର୍ଥ ହେଉଛି ଭାଗ୍ୟ ପୁଣି ଥରେ କ୍ୟାରିୟର ସହିତ ଜଡ଼ିତ। ଏହାର ଅର୍ଥ ହେଉଛି ଆପଣଙ୍କର ପରିଚାଳନା। ଗୁରୁ କ'ଣର କାରକ ନା ପରିଚାଳନା। ବୃହସ୍ପତି ହେଉଛି ଜ୍ଞାନ। ତେଣୁ ପରିଚାଳନା, ପରାମର୍ଶ, ଯୋଗାଯୋଗ ଏସବୁ ଜିନିଷ ବୃହସ୍ପତିଙ୍କର। ଯଦିଓ ବୁଧ ମଧ୍ୟ ଯୋଗାଯୋଗରେ ଆସେ, କିନ୍ତୁ ଆପଣଙ୍କ କଥାରେ ବହୁତ ଭଲ ଜ୍ଞାନ ବାହାରକୁ ଆସୁଛି। ଏହା ହେଉଛି ବୃହସ୍ପତି। ଆପଣ ଲୋକମାନଙ୍କୁ କେତେ ଭଲ ଭାବରେ ପରିଚାଳନା କରୁଛ, ଏହା ହେଉଛି ବୃହସ୍ପତି। ଆପଣଙ୍କ ଭିତରେ ଲିଡରସିପ୍ର ଦକ୍ଷତା କେତେ ଅଛି, ଏହା ହେଉଛି ଆପଣଙ୍କର ବୃହସ୍ପତି ବା ଏହା ହେଉଛି ଆପଣଙ୍କ ଭିତରେ ବୃହସ୍ପତିର କାରକ। ଆପଣ ଶିକ୍ଷାଦାନରେ ଆଗ୍ରହୀ, ଆପଣ ଜଣେ ପ୍ରଧାନ ଶିକ୍ଷକ, ଆପଣ ଜଣେ ଅଧ୍ୟାପକ। ଯଦି ଆପଣ ପରାମର୍ଶରେ ଜଡ଼ିତ ବା ଆପଣ ଜଣେ ସିନିୟର ଅଫିସର, ତେବେ ଆପଣଙ୍କ ପାଇଁ ଦଶମ ଘରେ ବୃହସ୍ପତିଙ୍କୁ ଦେଖୁଥିବା ବହୁତ ଭଲ, କାରଣ ବୃହସ୍ପତିଙ୍କର ସମାନ ଶକ୍ତି ଦଶମ ଘରର ପୁରୁଷ ଦିଗ ଦେଇ ଦଶମ ଘରେ ରହିଛି। ତେଣୁ ଏହା ବହୁତ ଭଲ। ବୃହସ୍ପତିଙ୍କର ଦୃଷ୍ଟି ଅଷ୍ଟମ ଘରେ ପଡ଼ିବ। ଏହା ଅଷ୍ଟମ ଘରେ ବୃହସ୍ପତିଙ୍କର ଦୃଷ୍ଟିର ଅର୍ଥ ହେଉଛି ଅଷ୍ଟମ ଘର ଗୁପ୍ତ ବିଦ୍ୟା ସହିତ ଜଡ଼ିତ। ଠିକ୍ ଦ୍ୱାଦଶ ଘର ବିଷୟରେ ଉଲ୍ଲେଖ କରିଥିଲି, ଯାହାକୁ ଆଧ୍ୟାତ୍ମିକ ବିବେଚନା କରାଯାଏ। ଫରେନ୍ ଟ୍ରାଭେଲ୍, ଫରେନ୍ରେ ସେଟଲ୍ ହେବା, ଜବ୍ କରିବା, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ କରିବା। କିନ୍ତୁ ଖର୍ଚ୍ଚ ବି ଆପଣଙ୍କର ବୃଦ୍ଧି ପାଇବ, ସେ ଖର୍ଚ୍ଚ ଆପଣଙ୍କର ଭଲ ରହିବ। ତେଣୁ ଏହା ଗୁପ୍ତ ବିଦ୍ୟା ପାଇଁ ବହୁତ ଭଲ। ଯଦି ଆପଣ ନିଜେ ଜଣେ ଜ୍ୟୋତିଷ କିମ୍ବା ଏପରି କୌଣସି କାମ କରନ୍ତି, ତେବେ ଆପଣ ଗୁପ୍ତ ବିଦ୍ୟା ବିଷୟରେ ଜାଣିପାରିବେ। ଗଭୀର ଜ୍ଞାନ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଏହା ସହିତ ଆପଣଙ୍କର ଖାଦ୍ୟ ଏବଂ ପାନୀୟ ପ୍ରତି କିଛି ଧ୍ୟାନ ଦିଅନ୍ତୁ। ଆପଣଙ୍କର ଯକୃତ ପାଚନ ପ୍ରତି କିଛି ଯତ୍ନ ନିଅନ୍ତୁ। ପେଟଜନିତ ସମସ୍ୟା ଦେଖାଦେଇପାରେ, ଶରୀରକୁ ମେଡ଼ିସିନ ଯାଇପାରେ, ଏହା ଘଟିବ। ବୃହସ୍ପତି ଶକ୍ତିଶାଳୀ, କିନ୍ତୁ ଅଷ୍ଟମ ଘର ଯେହେତୁ କଷ୍ଟର ଘର ବୋଲି କୁହାଯାଇଥାଏ, ତେବେ ଆପଣଙ୍କୁ ଏଥିରେ ଟିକେ ଯତ୍ନ ନେବାକୁ ପଡ଼ିବ ଆପଣଙ୍କର ଶରୀରର, ଆପଣଙ୍କର ଖାଦ୍ୟପେୟର। ହଁ, ଆପଣ ଲକ୍ଷ୍ୟ କରିବେ ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ୱେଟ୍ ଗେନ୍ ହେବା, ମେଦବହୁଳତା, ଅନ୍ୟାନ୍ୟ ପ୍ରକାରର ସାମାନ୍ୟ ପେଟଜନିତ ସମସ୍ୟା ଦେଖାଦେବ। ଏଥିପ୍ରତି ଆପଣଙ୍କୁ ସତର୍କ ରହି ସାବଧାନ ରହିବାକୁ ପଡ଼ିବ, ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ମୋର ପ୍ରିୟ ବନ୍ଧୁଗଣ, ଭାଗ୍ୟ ଅଷ୍ଟମ ଘରକୁ ଦେଖୁଛି, ତଥାପି ଟିକେ ସତର୍କ ରୁହନ୍ତୁ। ମନେ ରଖନ୍ତୁ, ନିଜର କୌଣସି ବି ପ୍ଲାନିଂ, କୌଣସି ବି ସିକ୍ରେଟ୍ କାହାକୁ ବି କହିବେନି, ନଚେତ୍ ସେଥିରେ ନଜର ଲାଗିଲା ପରେ କିଛି ହେଇପାରେ, ଆପଣଙ୍କ କାର୍ଯ୍ୟରେ ବାଧା ଆସିପାରେ। ଏହା ପ୍ରତି ଟିକେ ସତର୍କ ରୁହନ୍ତୁ। ଖାଦ୍ୟ, ପାନୀୟ, ଚର୍ବି ପ୍ରତି ସତର୍କ ରୁହନ୍ତୁ। କିନ୍ତୁ ଚତୁର୍ଥ ଘରେ ବୃହସ୍ପତିଙ୍କର ଉପସ୍ଥିତି ସୂଚାଇ ଦେଉଛି ଯେ ଆପଣଙ୍କର ମାଙ୍କର କୌଣସି ପ୍ରକାରର ପିଠି ଯନ୍ତ୍ରଣା ହୋଇପାରେ, ତାଙ୍କର କୌଣସି ବି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ଖର୍ଚ୍ଚକୁ ବୃଦ୍ଧି କରାଇବ ଆଉ ଆପଣଙ୍କର ଚିନ୍ତାକୁ ମଧ୍ୟ ବୃଦ୍ଧି କରାଇବ, ବା ମେଡ଼ିକାଲ ଯିବା, ମେଡ଼ିକାଲର ଚକ୍କର କାଟିବା ସମସ୍ୟା ଦେଇପାରେ, ଯାହା ଏଠାରେ ଭଲ ହେବ। ବୃହସ୍ପତିଙ୍କର ପ୍ରଭାବ ବହୁତ ଭଲ ଭାବରେ ବୃଦ୍ଧି ପାଉଛି। ଯଦି ଆପଣ ଏକ MNC କମ୍ପାନୀରେ ଯୋଗ ଦେବାକୁ ଚାହାନ୍ତି, ତେବେ ଆପଣ ଏହା କରିପାରିବେ। ଏହି ସମୟରେ ଆପଣଙ୍କର ଚେଷ୍ଟା ନିଶ୍ଚିନ୍ତ ସଫଳ ହେବ। ଏହା ଆପଣଙ୍କ ପାଇଁ ଭଲ। ମୁଁ ଆପଣଙ୍କୁ ଏଠାରେ ଗୋଟିଏ କଥା କହିବାକୁ ଚାହୁଁଛି। ଦେଖ, ପୂର୍ବରୁ ଆପଣଙ୍କର ବହୁତ ବାଧା ଥିଲା, କିନ୍ତୁ ଧରାଯାଉ ଆପଣ ପେଟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଥିଲ, କିମ୍ବା ଧରାଯାଉ ପୂର୍ବରୁ ଆପଣ ସଠିକ୍ ଦିଗଦର୍ଶନ ପାଉନଥିଲ, ଆପଣ ସଠିକ୍ ଜ୍ଞାନ ପାଉନଥିଲ, ଆପଣ ସଠିକ୍ ଗୁରୁ ପାଉନଥିଲ। ଏହି ବୃହସ୍ପତି 12 ବର୍ଷ ପରେ ସିଧାସଳଖ ଅଛି ଏବଂ କେନ୍ଦ୍ରରେ ଚତୁର୍ଥ ଘରେ ଅଛି। ଏହା ବହୁତ ଭଲ। ମେଷ, ଏଠାରେ ଆପଣଙ୍କ ପାଇଁ ବହୁତ ଭଲ। ସାଢ଼େ ସାତିକୁ ଭୁଲି ବୃହସ୍ପତିଙ୍କ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଶନିଙ୍କର ବୀଜ ମନ୍ତ୍ର ଜପ କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯଦି ଆପଣ ଭାବୁଛ ଯେ ଶନି ଆପଣଙ୍କ ପାଇଁ ଦୁର୍ବଳ, ଦୟାକରି ଶନି ମଧ୍ୟ ଏଠାରେ ଉଦିତ ହୋଇଛନ୍ତି, 12 ଏପ୍ରିଲରେ ଉଦିତ ହେଉଛନ୍ତି। ଏବେ ବୃହସ୍ପତି ମଧ୍ୟ ଆପଣଙ୍କର ଚତୁର୍ଥ ଭାବକୁ ଯାଉଛନ୍ତି, ତେଣୁ ଏହା ବହୁତ ଭଲ। କିଛି ପରିବର୍ତ୍ତନ କର ନିଜ ଭିତରେ। ଶନି ହେଉଛନ୍ତି କର୍ମକାରକ ଗ୍ରହ, ଆଉ ଆପଣଙ୍କର ଦଶମର ଅଧିପତି, ଏକାଦଶ ଭାବର ବି ଅଧିପତି। ଶନି ହେଉଛନ୍ତି ନ୍ୟାୟର କାରକ। ଆପଣଙ୍କୁ ଆପଣଙ୍କର କର୍ମକୁ ନ୍ୟାୟ ସମ୍ବନ୍ଧୀୟ ରଖିବା ଉଚିତ, ମାନେ କେବେ ବି କୌଣସି ପ୍ରକାରର ଅନ୍ୟାୟ ଅନ୍ୟ କାହା ସହିତ କରନ୍ତୁ ନାହିଁ, ପ୍ରଥମ। ଦ୍ୱିତୀୟତଃ, ସବୁ ସର୍ବଦା ନିଜ କର୍ମରେ ଚେଷ୍ଟିତ ରୁହନ୍ତୁ।
ଯେହେତୁ କର୍ମଭାବର ଅଧିପତି ଆଉ ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ ଭାବରେ ବି ଅଛନ୍ତି, ସାଢ଼େ ସାତି ମଧ୍ୟ ଚାଲିଛି, ଗୁରୁଙ୍କର ଦୃଷ୍ଟି ମଧ୍ୟ କର୍ମଭାବକୁ ରହୁଛି। କର୍ମରେ ଚେଷ୍ଟା, ସଫଳତା ଆପଣଙ୍କୁ ସୁନିଶ୍ଚିତ ମିଳିବ ବନ୍ଧୁ। ଚିନ୍ତା କରନ୍ତୁନି, ପ୍ରୟାସ କରନ୍ତୁ। ସାଢ଼େ ସାତିକୁ ଭୁଲି ଯାଆନ୍ତୁ, ନିଜ ଚେଷ୍ଟା ଆଗକୁ ବଢ଼ନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ଶନି ଆପଣଙ୍କ ପାଇଁ ଦୁର୍ବଳ, ଦୟାକରି ଶନି ମଧ୍ୟ ଏଠାରେ ଉଦିତ ହୋଇଛି, 12 ଏପ୍ରିଲରୁ ହେଇସାରିଛନ୍ତି। ଏବେ ବୃହସ୍ପତି ମଧ୍ୟ ଦୃଷ୍ଟି ଦେବେ କର୍ମଭାବକୁ, ତେଣୁ ଏହା ବହୁତ ଭଲ। କିଛି ପରିବର୍ତ୍ତନ କର, ଆପଣଙ୍କର କ୍ୟାରିୟରରେ କିଛି ପରିବର୍ତ୍ତନ ଆଣ। ଏହା ମୁଁ ଆପଣଙ୍କୁ କହୁଛି, ଆପଣଙ୍କର କ୍ୟାରିୟରରେ ଯଦି ପରିବର୍ତ୍ତନ ଆଣନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ହଁ, ତେବେ ଏହା ବହୁତ ଭଲ। କିଛି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଲକ୍ଷ୍ୟକୁ ଧାର୍ଯ୍ୟ କର ଏବଂ ସେଥିପ୍ରତି ଆଗକୁ ବଢ଼, ପ୍ରୟାସ କର। ଆପଣଙ୍କର କ୍ୟାରିୟରରେ କିଛି ପରିବର୍ତ୍ତନ ଆସିବ ଏବଂ ଆପଣ ନିଜ କର୍ମ ଦ୍ୱାରା, ନିଜ ଚେଷ୍ଟା ଦ୍ୱାରା ହିଁ ଆଣିବେ। ଏହା ମୋର ପରାମର୍ଶ ଗଭୀରତାର ସହିତ, କାରଣ ଦଶମ ଘରେ ବୃହସ୍ପତିଙ୍କର ଦୃଷ୍ଟିକୋଣ ମଧ୍ୟ ପରିବର୍ତ୍ତନର ଭଲ ସମ୍ଭାବନା ଅଛି। ଯଦି ଆପଣଙ୍କର ଚାକିରି ନାହିଁ, ତେବେ ଜୁନ୍ 2 ପରେ ଚାକିରି ପାଇବାର ସମ୍ଭାବନା ବହୁତ ଅଧିକ ଅଛି। ବା ଯଦି ଆପଣଙ୍କୁ କର୍ମକ୍ଷେତ୍ରରେ କେହି ସିନିୟର ହୁଅନ୍ତୁ ବା କେହି ଆପଣଙ୍କୁ ବହୁତ ହଇରାଣ କରୁଥିଲେ, ବହୁତ ସମସ୍ୟା ଦେଇ ଆପଣ ଗତି କରୁଥିଲେ, ଟେନସନରେ ଥିଲେ, କର୍ମକ୍ଷେତ୍ରରେ ଅଶାନ୍ତି ଦେଇ ଗତି କରୁଥିଲେ, ତେବେ ବନ୍ଧୁଗଣ, ଏହି ଜୁନ୍ 2 ତାରିଖରୁ ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ସିନିୟର ଅଫିସରଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା, ଆପଣଙ୍କର କାର୍ଯ୍ୟଶୈଳୀ ଆପଣଙ୍କର ସହକର୍ମୀମାନଙ୍କୁ ଭଲ ଲାଗିବା ସହିତ ଉପର ଅଫିସରକୁ ମଧ୍ୟ ପ୍ରଶଂସିତ ବା ପ୍ରସନ୍ନ କରିପାରେ। ଆପଣଙ୍କର କ୍ୟାରିୟରରେ ବି ଭଲ ପରିବର୍ତ୍ତନ ଆସିବ। ପଦୋନ୍ନତି, ପଦମର୍ଯ୍ୟାଦା ପ୍ରାପ୍ତି। ଯଦି ଆପଣ ବେକାର, ତେବେ ଚାକିରି ପାଇବା ବା କୌଣସି ଜାଗାରେ ସେଟେଲ୍ ହେବାର ସମ୍ଭାବନା, MNC କମ୍ପାନୀରେ କୌଣସି ସ୍ଥାନ ସହିତ ଦୂରଯାତ୍ରା କରିବାର ସମ୍ଭାବନା ମଧ୍ୟ ଦେଖାଉଛି। ଯଦି ଆପଣ ଚେଷ୍ଟା କରନ୍ତି, ତେବେ ସଫଳତା ସୁନିଶ୍ଚିତ ରୂପରେ ପ୍ରାପ୍ତ ହେବେ। ଏସବୁ ଜିନିଷ ମୋତେ ଆପଣଙ୍କ ପାଇଁ ଭଲ ଲାଗୁଛି। ଏହା ସହିତ ଯେଉଁମାନେ ବି ଷ୍ଟୁଡେଣ୍ଟ ଅଛନ୍ତି ଆଉ ଚାହାନ୍ତି, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, ତେବେ ମୁଁ କହିବି ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ଏହି ସମୟରେ ଯଦି ଆପଣ ଆପଣଙ୍କର ଏଫର୍ଟ ଟିକେ ଦିଅନ୍ତି ଆଉ ସବୁବେଳେ ଆପଣ ନିଜର ପରିଶ୍ରମରେ ସାଟିସ୍ଫାଏ ହେବା ଦରକାର। ଗୋଟେ ପର୍ ଡେରେ ଯେଉଁ ଟାର୍ଗେଟ୍ କରୁଛନ୍ତି, ତାକୁ କେମିତି ଫିଲ୍ଅପ୍ କରିବେ, ନିଜର ଟାର୍ଗେଟକୁ ଫିଲ୍ଅପ୍ କରିକି କେମିତି ସକ୍ସେସକୁ ଆଚିଭ୍ କରିବେ, ସେ ବିଷୟରେ ଚିନ୍ତା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଉଦୟମାନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ଉପାୟ, ଭାଗ୍ୟକୁ ଉଦୟ କରିବ। ଏହା ସହିତ ପ୍ରତିଦିନ ଚନ୍ଦ୍ରଙ୍କର ବୀଜ ମନ୍ତ୍ରକୁ ଜପ କରିପାରିବେ ଏବଂ ଆପଣ ହନୁମାନ ଚାଳିଶା ପାଠ କରିବା ଉଚିତ, ଯେହେତୁ ଆପଣଙ୍କର ମେଷ ରାଶି, ରାଶିର ଅଧିପତି ମଙ୍ଗଳ। ଆଉ ପ୍ରତ୍ୟେକ ଦିନ ଭୂମିକୁ ପ୍ରଣାମ କରନ୍ତୁ, ଏହା ଆପଣଙ୍କର ଭାଗ୍ୟ ଉଦୟ କରିବ। ଏହା ସହିତ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏହା ସହିତ ମୋ ସହିତ ଯୋଡ଼ି ହେଇକି ରହିଥିବାରୁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେଉ। ରହୁଛି, ଧନ୍ୟବାଦ।